ହାଇ ଫ୍ରେଣ୍ଡସ୍, ଏବେ ହ୍ୱାଟ୍ସଆପ୍ରେ ଚାଟ୍କୁ ହାଇଡ୍ କରିବା ପାଇଁ ଆସିଛି ଗୋଟେ ନ୍ୟୁ ଟ୍ରିକ୍। ଏହା ପୂର୍ବରୁ ଯେବେ ଆମେ ହ୍ୱାଟ୍ସଆପ୍ରେ ଚାଟ୍କୁ ଲକ୍ କରୁଥିଲେ, ତାହା ଗୋଟେ ଫୋଲ୍ଡରରେ ହିଁ ଆସୁଥିଲା, ମାନେ ଏଥିରୁ ଜଣା ପଡ଼ିଯାଉଥିଲା ଯେ ଏଥିରେ କୌଣସି ଚାଟ୍କୁ ହାଇଡ୍ କରିକି ରଖାଯାଇଛି। ବଟ୍ ଫ୍ରେଣ୍ଡସ୍, ଏବେ ଆପଣ ଫୋଲ୍ଡରକୁ ବି ହାଇଡ୍ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ ଆପଣଙ୍କର ହ୍ୱାଟ୍ସଆପ୍କୁ ସ୍କ୍ରିନ୍ରେ ଯେଉଁ ଭର୍ଜନ ଦେଖାଯାଉଛି ସେଇ ଭର୍ଜନରେ ଅପଡେଟ୍ କରିନେବେ। ଓକେ, ଦେନ୍ ଆପଣଙ୍କ ହ୍ୱାଟ୍ସଆପ୍ର ଚାଟ୍ ଫୋଲ୍ଡରକୁ ଯିବେ। ଦେନ୍ ଏଠି ଆପଣଙ୍କୁ ରାଇଟ୍ କର୍ଣ୍ଣରରେ ତିନୋଟି ଡଟ୍ ମିଳିବ, ସେଠି ଆପଣ ଟ୍ୟାପ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ସିକ୍ରେଟ୍ କୋଡ଼୍ର ଅପସନ୍ ମିଳିବ। ଦେନ୍ ଏଠି ସିକ୍ରେଟ୍ କୋଡ଼୍କୁ ଟର୍ନ ଅନ୍ କରିନେବେ ଆଣ୍ଡ ଗୋଟେ କୋଡ଼୍ ଲଗାଇଦେବେ। ଓକେ, ଦେନ୍ ଚାଟ୍ ଫୋଲ୍ଡର ଆପଣଙ୍କର ହାଇଡ୍ ହୋଇଯିବ। ଏବେ ସର୍ଚ୍ଚ ବାର୍କୁ ଯାଇ ସିମ୍ପଲି ସେ କୋଡ଼୍କୁ ଟାଇପ୍ କରିବେ। ଦେନ୍ ସେ ହାଇଡ୍ ହୋଇଥିବା ଚାଟ୍ ଫୋଲ୍ଡର ଆପଣଙ୍କ ଆଗକୁ ପଳାଇ ଆସିବ। ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.